Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସର ପିଏମ୍ଟିର ରେଜଲ୍ଟ କେବେ ଆସିବା ପାଇଁ ଯାଉଛି ଏବଂ ଏହାର ସେଫ୍ ସ୍କୋର କେତେ ରହିବ, କଟଅଫ୍ କେତେ ଯିବ, ଯାହାଦ୍ୱାରା ଆପଣମାନେ ଏବେଠୁ ନିଜକୁ ପ୍ରିପେୟାର କରି ରଖିପାରିବେ, ଗୋଟେ ପୁରା ମେଣ୍ଟାଲ ପ୍ରିପେୟାର କରି ରଖିପାରିବେ ଯେ ଯଦି ମୁଁ ଏତିକିରୁ ଅଧିକ ମାର୍କ ରଖିଛି, ତାହେଲେ ମୋତେ ଆଜିଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିବାର ଅଛି। ଆଣ୍ଡ ଦେନ୍ ଏହାର ଜଏନିଂ କେବେ ହେବ, ଫିଜିକାଲ୍ କେବେ ହେବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଡ୍ରାଇଭିଂରେ ଆପଣଙ୍କୁ ଏସ୍ ଦେବ ନା ଏଲ୍ ଦେବ ନା ୟୁ ଦେବ କିମ୍ବା ଅନ୍ୟ କୌଣସି ଦେଇପାରେ, ଯେମିତି ଏଇଟ୍ ହେଇଗଲା। ତ ଏସବୁ ବିଷୟରେ ଡିସ୍କସ୍ କରିବା। ତା ପୂର୍ବରୁ ମୋର କେବଳ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ଏବେଠୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହ ସେୟାର କରିବା ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିପରି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆଉ ଜମା ବି ସମୟ ନଷ୍ଟ କରିବାନି। ଏଥର ଆମେ ଭିଡ଼ିଓରେ ଆଗକୁ ବଢ଼ିବା ଏବଂ ଜାଣିବା ପିଏମ୍ଟିରେ କ'ଣ ହେବାକୁ ଯାଉଛି ଆଗକୁ। ତ ପ୍ରଥମେ ଆପଣ ଜାଣିଥିବେ, ପିଏମ୍ଟିର ଅକ୍ଟୋବର ମାସରେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ଓଡ଼ିଶା ପୋଲିସ ଯେଉଁ ମୋଟର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ, ପୋଲିସ ମୋଟର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ ଆସିଥିଲା। 400ରୁ ବି ଅଧିକ ଭେକେନ୍ସି ଆସିଥିଲା ପିଏମ୍ଟି ଡ୍ରାଇଭରରେ। ତା ପରବର୍ତ୍ତୀ ସମୟରେ ଆମେ ଦେଖିବା ପାଇଁ ପାଇଲେ, ଏହାର ଏକ୍ଜାମିନେସନ୍ ଡିସେମ୍ବର ମନ୍ଥରେ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଓଭରେଜ୍ ପିଲା ଥିଲେ, ତାଙ୍କର ଆଉ ଗୋଟେ ଏକ୍ସଟ୍ରା ସିଫ୍ଟ ହେଇଥିଲା। ଟୋଟାଲ୍ ପାଞ୍ଚଟି ସିଫ୍ଟ ହେଇଛି ଓଭରେଜ୍ ପିଲାଙ୍କୁ ମିଶେଇକି। ତ ପାଞ୍ଚଟି ସିଫ୍ଟ, ଚାରୋଟି ଅଣ୍ଡରେଜ୍, ଗୋଟେ ଓଭରେଜ୍ ପିଲାଙ୍କ। ତ ଏହାପରେ ସରକାର କ'ଣ କଲେ? ଓଭରେଜ୍ ପିଲାଙ୍କ ରେଜଲ୍ଟକୁ ଷ୍ଟେ କରିବା ପାଇଁ ଯାଇକି ରିଟ୍ ଅପିଲ୍ ଫାଇଲ୍ କଲେ, ଯାହାକୁ ବର୍ତ୍ତମାନ ରାଜ୍ୟ ସରକାର ଫେରସ୍ତ ନେଇଛନ୍ତି। ଏବଂ ଏଇ ଜିନିଷରେ କାଲି ଆମମାନେ ଦେଖିଲେ ଯେ ରାଜ୍ୟ ସରକାର ହାଇକୋର୍ଟରୁ ଯେଉଁ କେସ୍ କରିଥିଲେ, ରିଟ୍ ଅପିଲ୍ କରିଥିଲେ, ପାଖାପାଖି 20ରୁ ଅଧିକ ରିଟ୍ ଅପିଲ୍ ହେଇଥିଲା। ତ ଏଠି ଆପଣ ଦେଖିପାରିବେ, ପୋଲିସ ଡ୍ରାଇଭର ପ୍ରାର୍ଥୀଙ୍କ ବୟସ ସୀମା 4 ବର୍ଷ କୋହଳ, 20ରୁ ଅଧିକ ରିଟ୍ ଅପିଲ୍ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ଅର୍ଥାତ୍ ଦେଖନ୍ତୁ ଆଉ କ'ଣ ହେଉଛି ଯେ ଯେତେବେଳେ ବହୁତ ସାରା ପିଟିସନ୍ ହେଇଥିଲା, ତ ତାକୁ ବି କାଉଣ୍ଟର କରିବା ପାଇଁ ବହୁତ ସାରା ରିଟ୍ ଅପିଲ୍ ହେଇଥିଲା, ଠିକ୍ ଅଛି। ରିଟ୍ ପିଟିସନ୍ ଏଗେନ୍ଷ୍ଟ ଗୋଟେ ଗୋଟେ ରିଟ୍ ଅପିଲ୍ ହେଇଥିଲା। ତ ସବୁ ତ କାଲି ପ୍ରତ୍ୟାହାର ହେଇଛି। ଏବଂ ଯେଉଁ 4 ବର୍ଷର ପ୍ରଥମ ମାନେ ଜଣିକିଆ ଖଣ୍ଡପୀଠ ଯେଉଁ ରାୟ ଦେଇଥିଲେ ଯେ 4 ବର୍ଷ ଯାଏଁ ଯେଉଁମାନେ ଓଭରେଜ୍ ଅଛନ୍ତି, ସେମାନେ ପିଏମ୍ଟି ଏକ୍ଜାମ୍ ଦେବେ, ତାକୁ କାୟମ ରଖିଛନ୍ତି। ଏବଂ ବର୍ତ୍ତମାନ ଏବେ କ'ଣ ହେବ ଆପଣ ଜାଣିଥିବେ, ରିସେଣ୍ଟ ପିଲା ଯେତେବେଳେ ପଚାରିଥିଲେ ଅମିତାଭ ଠାକୁର ସାର୍ଙ୍କୁ ଯେ ସାର୍, ଆମ ରେଜଲ୍ଟ କେବେ ଆସିବ ପିଏମ୍ଟିର, ତ ସେତେବେଳେ ସେ କହିଥିଲେ ଯେ ଆମର ରିଟ୍ ଅପିଲ୍ ପେଣ୍ଡିଂ ଅଛି, ତାର ରେଜଲ୍ଟ ଆସିଲା ପରେ ହିଁ ଆମେ ଜଣେଇବୁ। ତ ବର୍ତ୍ତମାନ ଗୋଟେ ଜିନିଷ ଆପଣ ଜାଣନ୍ତୁ, ଯେହେତୁ ରିଟ୍ ଅପିଲ୍ ହିଁ ଆଉ ରହିଲାନି, ତାହେଲେ ରେଜଲ୍ଟ ଏବେ ବହୁତ ଜଲ୍ଦି ଆସୁଛି। ପିଲା ଏବେ ଓରିଡ୍ ହେଉଛନ୍ତି, କିଏ କହୁଛି କାଲି ଆସୁଛି, କିଏ କହୁଛି ଆଜି ସନ୍ଧ୍ୟାରେ ଆସୁଛି, ତ ପୁଣି କିଏ କହୁଛି ଆଉ 2 ଦିନ ଭିତରେ ଆସୁଛି। ତ ମୁଁ ସମସ୍ତଙ୍କୁ ଗୋଟେ କହିଦେଉଛି, ଏଇ ଯେଉଁ ୱିକ୍ ଅଛି, ଠିକ୍ ଅଛି, ଆସନ୍ତା ବୁଧବାରରୁ ଗୁରୁବାର ଭିତରେ ଆପଣଙ୍କୁ ରେଜଲ୍ଟ ଦେଖିବା ପାଇଁ ମିଳିଯିବ। ନେକ୍ସଟ 4ରୁ 5 ଦିନ ଭିତରେ ଆପଣଙ୍କୁ ରେଜଲ୍ଟ ମିଳିଯାଇଥିବ, ଠିକ୍ ଅଛି। ଡେଟ୍ ପ୍ରେଡିକ୍ସନ୍ କରି କିଛି ଲାଭ ନାହିଁ। କିଏ କହିବ ଆଜି ଆସିଯିବ, ଯାହାର ଯିଏ କହିବ ଆଜି ଆସିଯିବ, ଆଜି ବାହାରି ଗଲେ ସମସ୍ତେ କହିବେ ମୋର ଠିକ୍ ହେଲା। କାଲି ବାହାରି ଗଲେ କହିବେ, କାଲି ବାହାରି ଗଲେ କହିବେ ଠିକ୍ ହେଲା। କିନ୍ତୁ ରେଜଲ୍ଟ ବହୁତ ଜଲ୍ଦି ଆସୁଛି। ଏଇ 4ରୁ 5 ଦିନ ଭିତରେ ଆପଣଙ୍କୁ ରେଜଲ୍ଟ ଦେଖିବା ପାଇଁ ମିଳିବ। ଏବଂ ଯଦି ଫିଜିକାଲ୍ କଥା ହେବେ, ତ ନେକ୍ସଟ ୱାନ୍ ୱିକ୍ ଭିତରେ ଆପଣ ଫିଜିକାଲ୍ ମଧ୍ୟ ଦେଖିବା ପାଇଁ ମିଳିବ। ଫିଜିକାଲ୍ର 1ରୁ 2 ଦିନ ଭିତରେ, ଠିକ୍ ଅଛି, ମନ ଶୁଣନ୍ତୁ ଭଲ ଭାବରେ, 1ରୁ 2 ଦିନ ଭିତରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ବି ହେଇଯିବ। କାରଣ ଆମେ ଯେଉଁ ଦେଖିଥିଲେ 17 ଜାନୁଆରୀ ଯେଉଁ ଚିଠି ଆସିଥିଲା, 17 ଜାନୁଆରୀ ଚିଠିରେ କ'ଣ ହେଇଥିଲା? ସେଠି ଅମିତାଭ ଠାକୁର ସାର୍ ଯେଉଁ ଆମ ବାଟାଲିୟନ୍ ସବୁ ଅଛନ୍ତି ବିଭିନ୍ନ ଜିଲ୍ଲାରେ, ତାଙ୍କୁ କହିଥିଲେ ଯେ ଆମକୁ ଗ୍ରାଉଣ୍ଡ ତୁମେ ରେଡ଼ି କରିଦିଅ, ଆମେ 1 2 ଫେବୃଆରୀ ଫିଜିକାଲ୍ ଇଭେଣ୍ଟ ଅର୍ଗାନାଇଜ୍ କରିବା ପାଇଁ ଯାଉଛୁ ପିଏମ୍ଟିର। ତ ଯଦି ଆପଣ ଭାବନ୍ତୁ, 2 ଦିନ ଭିତରେ ସେମାନେ ପ୍ରିପେୟାର କରି ରଖିଥିଲେ ଫିଜିକାଲ୍ ଇଭେଣ୍ଟ, ତ ଡେଫିନେଟଲି ଏଇଥର ମଧ୍ୟ 2 ଦିନ ଭିତରେ ସରିଯିବ। ଏବଂ ଫିଜିକାଲ୍ ପାଇଁ ପାଖାପାଖି ଆମେ ଦେଖିବା, ଯେତିକି ପୋଷ୍ଟ ଆସିଥିଲା ତାର ସାତ ଗୁଣା ପିଲାଙ୍କୁ ଡକାଯିବ, ଏକଥା କୁହାଯାଇଥିଲା, ଠିକ୍ ଅଛି। ତ ପାଖାପାଖି 3000 ପିଲା ଆସିବା ପାଇଁ ଯାଉଛନ୍ତି। ମୁଁ ଯାହା ଆପଣଙ୍କୁ କହୁଛି, ଗୋଟେ ମାନେ ଏମିତି ରାଉଣ୍ଡ ଫିଗର ନମ୍ବର କହୁଛି, ଏକ୍ଜାକ୍ଟ ନମ୍ବର କହୁନି। ପାଖାପାଖି 3000 ପିଲା ଫିଜିକାଲ୍ ପାଇଁ ଡକାଯିବ। ଓଭରେଜ୍ ପିଲା କେତେ ଅଛନ୍ତି? ଓଭରେଜ୍ ପିଲା ନିଜେ ହିଁ କାଲି ରାଜ୍ୟ ସରକାର କହିଛନ୍ତି 1245 ଗୋଟି ପିଲା, ଠିକ୍ ଅଛି। ଓଭରେଜ୍ରେ ଏତେ ପିଲା ହାଇଲାଇଟ୍ ହେଉଥିଲେ, ଏତେ ପିଲା ଅଛନ୍ତି, ଏତେ ପିଲା ଅଛନ୍ତି, କିନ୍ତୁ ଦେଖିବାକୁ ଯେତେବେଳେ ବାହାରିଲା ରେଜଲ୍ଟ, ତ 1245 ଜଣ ଓଭରେଜ୍ ପିଲା। ତ ଭାବନ୍ତୁ, ଯେଉଁଠି ଓଏସ୍ଏପିଆଇରେ 5ରୁ 6 ହଜାର ଓଭରେଜ୍ ପିଲା ଥିଲେ, ତ ସେଇ ଜାଗାରେ ଏଠି ମାତ୍ର 1245 ପିଲା ଅଛନ୍ତି। ଆଙ୍କ ଭିତରୁ ହୁଏତ କିଛି ପିଲା ବି ଇଣ୍ଟରେଷ୍ଟ ନେବେନି, କିଛି ପିଲା ଭୁଲିଗଲେଣି, କିଛି ପିଲା ଅଲଗା ଜବ୍ ବାହାର ରାଜ୍ୟକୁ ପଳେଇଥିବେ, ଅଲଗା ପ୍ରାଇଭେଟ୍ ଜବ୍ ଏ ଜବ୍ରେ, ତ ବହୁତ ପିଲା ଆବସେଣ୍ଟ ରହିବେ। ଆଣ୍ଡ ଦେନ୍ ଆଉ ଯେତିକି ପିଲା ରହିଲେ, ତାଙ୍କ କଥା ଛାଡ଼ନ୍ତୁ। ଆଉ ରହିଲା ଆମ ଯେଉଁ ଅଣ୍ଡର ଏଜ୍ ପିଲା, ତ ମୁଁ ଆପଣ ଆରମ୍ଭରୁ କହି ଆସୁଛି ଯେ 15,000ରୁ ଅଧିକ ପିଲା ଆବେଦନ କରିନଥିବେ। ଯେମିତି ଆପଣ କହିଥିଲେ 1500ରୁ ଅଧିକ ପିଲା ହେଇନଥିବେ ପିଏମ୍ଟି ଓଭରେଜ୍ରେ, ଠିକ୍ ସେମିତି 15,000ରୁ ଅଧିକ ପିଲା ହେଇନଥିବେ total all over under age over age ସମସ୍ତଙ୍କୁ ମିଶେଇକି। ତ 15,000 ପିଲାଙ୍କ ଭିତରୁ 3000 ପିଲାଙ୍କୁ ଡକାଯିବ, ଠିକ୍ ଅଛି। ତ ଥରେ ଭାବିକି ଦେଖନ୍ତୁ, କଟଅଫ୍କୁ କେତେ କମେଇ ନେବା ପାଇଁ ପଡ଼ିବ, ତା ନହେଲେ 3000 ପିଲା ଆସିବେ କେମିତି? ସମସ୍ତେ କହୁଛନ୍ତି ଯେ ମୋର 40 ଉପରେ ମାର୍କ ଅଛି। ତ ଦେଖନ୍ତୁ, ଯେତେବେଳେ ବାଟାଲିୟନ୍ ଏକ୍ଜାମ୍ ସରିଥିଲା, ସେତେବେଳେ ବି ସମସ୍ତେ କହୁଥିଲେ ମୋର 70 ଉପରେ ମାର୍କ ଅଛି। ତ ସବୁ ବାଟାଲିୟନ୍ କହୁଥିଲେ ସମସ୍ତେ, ଦେଖିଥିବେ ଆପଣ, 70ରୁ ଅଧିକ କଟଅଫ୍ ଯିବ। କିନ୍ତୁ ଆକ୍ଚୁଆଲି ହେଲା କ'ଣ? ଯେତେବେଳେ ରେଜଲ୍ଟ ଆସିଲା, ଯେତେବେଳେ ବିଭିନ୍ନ ବାଟାଲିୟନ୍ ଦେଖିଲେ ସେଠି ଏମିତି, ତ ଠିକ୍ ସେମିତି ଏବେ ଦେଖନ୍ତୁ, ପିଲା ଗୋଟେ ମାନେ ଅପ୍ଟିମିଷ୍ଟିକ୍ ଥାନ୍ତି କି ମୋ ଏକ୍ଜାମ୍ ବହୁତ ଭଲ ହେଇଛି, କିନ୍ତୁ ଆକ୍ଚୁଆଲି ତାଙ୍କ କେଉଁ କୋଶ୍ଚିନ୍ ଭୁଲ ହେଇଯାଇଛି ଏବଂ ନର୍ମାଲାଇଜେସନ୍ ହେବା ବାକି ଅଛି, ତାଙ୍କ ସିଫ୍ଟରେ ବି ମାର୍କିଂ ମାଇନସ୍ ହେବ। ତ ଏ ଅନୁଯାୟୀ ଯେଉଁ ପିଲାମାନେ ଗୋଟେ ପ୍ରକାର ଭାବୁଛନ୍ତି ଯେ 40ରୁ ଅଧିକ କଟଅଫ୍ ଯିବ, ତ ଦେଖନ୍ତୁ, ଆମ ରାଜ୍ୟ ସାରା ଯଦି ଆମେ ଦେଖିବା, ତ ନିଶ୍ଚିତ ରୂପେ ପିଲାମାନଙ୍କୁ ଅପ୍ଟିମିଷ୍ଟିକ୍ ଲାଗିବ ଯେ ମୁଁ ଭଲ ଏକ୍ଜାମ୍ କରିଛି, ତ ମାର୍କ ଅଧିକ। କିନ୍ତୁ ନର୍ମାଲାଇଜେସନ୍ ପ୍ରୋସେସ୍ ଅଛି, ତ ଡେଫିନେଟଲି ପିଲାଙ୍କ ମାର୍କ କମିବ, ସେଥିରେ କୌଣସି ସନ୍ଦେହ ନାହିଁ। ତ ମୁଁ ଆପଣଙ୍କୁ ଆରମ୍ଭରୁ କହୁଥିଲି, ଏବେ ଆଉ ଥରେ ରିଭିଜନ୍ କରାଇ ଦେଉଛି ଯେ ଯଦି ଗୋଟେ ST ପିଲାଟେ, ଠିକ୍ ଅଛି, ST ପିଲା ଯଦି ତୁମେ 25ରୁ ଅଧିକ ମାର୍କ ରଖିଛ, ତ ତୁମ ପାଇଁ ବହୁତ ବଢ଼ିଆ ଚାନ୍ସ ଅଛି। କାରଣ ତୁମ ପାଇଁ ଯଦି ଆମେ ଦେଖିବା, ପୋଷ୍ଟ ରିଜର୍ଭ ଅଛି, 100ରୁ ଅଧିକ ପୋଷ୍ଟ ତୁମ ପାଇଁ ରିଜର୍ଭ ହେଇକି ପଡ଼ିଛି। ତ ସେଇ 100ଟି ପୋଷ୍ଟ କେବଳ ST ପିଲା ଯିବେ। ଆଉ ଗୋଟେ କଥା ମୁଁ ରାଣ୍ଡମଲି କହିଦେଉଛି ଯେ ପିଲାମାନେ ଯେଉଁ କହୁଛନ୍ତି ଯେ 40ରୁ ଅଧିକ କଟଅଫ୍ ଯିବ, ମୁଁ 40 ଅଧିକ ରଖିଛି, ତ 40 ଅଧିକ କେତେ ପିଲା ରଖିଥିବେ? 500, 1000 ପିଲା ରଖନ୍ତୁ କି 1500 ପିଲା ରଖନ୍ତୁ, କିଛି ଅସୁବିଧା ନାହିଁ। 1500 ପିଲା ଆମେ ଯଦି ଦେଖିବା, ତ 40ରୁ ଅଧିକ ମାର୍କ ରଖିଛନ୍ତି, ତ ବାକି 1500 ପିଲା ଆସିବେ କେମିତି? ତାଙ୍କ ପାଇଁ ତ ପୁଣି କଟଅଫ୍ କମାଇବା ପାଇଁ ପଡ଼ିବ ନା ନାହିଁ? ଏବଂ ଯଦି ST ପିଲାଙ୍କ କଥା ହେବା, ତ STରେ 100ରୁ ବି ଅଧିକ ପିଲା କେବଳ ST କାଟାଗୋରୀରୁ ହିଁ ସିଲେକ୍ଟ ହେବାକୁ ଯାଉଛନ୍ତି। ତ ST ପିଲା ଯେଉଁମାନେ ବି ଅଧିକ ମାର୍କ ରଖିଥିବେ, ସେମାନେ UR post ନେଇପାରିବେ। ଆଉ ବାକି ଯେଉଁମାନେ କମ୍ ମାର୍କ ରଖିଛନ୍ତି, ତାଙ୍କ ପାଇଁ ତ 100 ପୋଷ୍ଟ ଅଲରେଡ଼ି ରିଜର୍ଭ ହେଇକି ଅଛି। ତ ଯଦି ଆମେ ଦେଖିବା, ଏଠି ଆମ PMT ଯେଉଁ ST ପିଲା, ତାଙ୍କ ପାଇଁ 100ରୁ ଅଧିକ ପୋଷ୍ଟ ରିଜର୍ଭ ହେଇକି ଅଛି। ତ ତାହାର ଫଳ ହେବ ଏହା, ଯେହେତୁ ଏତେ ଗୁଡ଼ାଏ ପୋଷ୍ଟ ରିଜର୍ଭ ଅଛି, ତ ST ପିଲାଙ୍କ କଟଅଫ୍ କମ୍ ଯିବ ହିଁ ଯିବ। ଆଉ ଯେଉଁ ଆମର ରହିଲେ SC ପିଲା, ତୁମେ ଯଦି 30 ଉପରେ ରଖିଛ SC ପିଲା, ତାହେଲେ ତୁମକୁ ବହୁତ ବଢ଼ିଆ ଚାନ୍ସ ଅଛି। ମୁଁ ତୁମକୁ ସେଫ୍ ଯଦି କହିବି, ତ 32ରୁ ଅଧିକ, 35 ରେଞ୍ଜ ଯଦି ଆପଣଙ୍କର ଅଛି SC ପିଲା PMTରେ, ତାହେଲେ ତୁମ ଚାନ୍ସ ବହୁତ ଭଲ ଅଛି। ଆଉ ଯଦି ST ପିଲା, ଅଲରେଡ଼ି କହିଦେଲି, ତୁମର 25+ ମାର୍କ ଥିଲେ ତୁମର ବହୁତ ବଢ଼ିଆ ଚାନ୍ସ ଅଛି। ଜମା ସମୟ ନଷ୍ଟ କରନି, ଦିନ ରାତି ଏକ କରି ଏବେ ଫିଜିକାଲରେ ଲାଗିଯାଅ, ଡ୍ରାଇଭିଂ କ୍ଲିୟର କର, ବୋଲେରୋ ସୁମୋ ଭଳି ବଡ଼ ଗାଡ଼ି ଚଲେଇ ପ୍ରାକ୍ଟିସ୍ କର। କାର୍ ଚଲେଇ କିଛି ଲାଭ ମିଳିବନି, କନସେପ୍ଟ ଶିଖ। ଯଦି କନସେପ୍ଟ ବିଷୟ ଭିଡ଼ିଓ ଚାହୁଁଛ, ତାହେଲେ ତଳେ କମେଣ୍ଟ କରିଦିଅ, ମୁଁ ନିଜେ ତୁମକୁ ଅନ୍ ଗ୍ରାଉଣ୍ଡ ଭିଡ଼ିଓ ବନେଇକି ଦେଇଦେବି, କନସେପ୍ଟ ଫର୍ମୁଲା ବୁଝେଇଦେବି ଯିଏ ଗାଡ଼ି ଚଲାନ୍ତି ପୋଲିସ ବିଭାଗରେ ତାଙ୍କଠୁ। ଆଉ ଯଦି ଆମେ UR ପିଲାଙ୍କ କଥା ହେବା, ତ UR ପିଲା ଯଦି 35 ଉପରେ ରଖିଛ, ତାହେଲେ ତୁମ ଚାନ୍ସ ଭଲ ଅଛି। ନିଶ୍ଚିନ୍ତ ରୂପେ ତୁମ ନାଁ ଆସିବାର ବହୁତ ହାଇ ଚାନ୍ସ ଅଛି। 35+ ହେଲା ବେଳକୁ ତୁମର ଅଲରେଡ଼ି 70% ହେଇଗଲାଣି। ଯଦି ତୁମେ ଆହୁରି ସେଫ୍ ମାଗୁଛ, ତ ମୁଁ କହିବି 37ରୁ 38 ରେଞ୍ଜ ଆଉ ଉପରେ ଅଛି ମାନେ ତୁମକୁ ଆଉ ସବୁ ଚିନ୍ତା ମୁଣ୍ଡରୁ ବାହାର କରି ଦିନ ରାତି ଏକ କରି ଫିଜିକାଲ୍ ଆଉ ଡ୍ରାଇଭିଂ କରିବାର ଅଛି। ଆଣ୍ଡ ଦେନ୍ ଯଦି ଫାଇନାଲ୍ ମେରିଟ୍ କଥା ପଚାରୁଛ, ତ ଫାଇନାଲ୍ ମେରିଟ୍ରେ କ'ଣ ହେବ? ତ ମୁଁ ଏବେଠୁ ହିଁ ତୁମକୁ ନିଶ୍ଚିନ୍ତ କରାଇ ଦେଉଛି, ତୁମ ଫିଜିକାଲ୍ ମେରିଟ୍ ଯେତିକି ଅଲମୋଷ୍ଟ ସେତିକିରେ ହିଁ କଟ୍ ଅଫ୍ରେ ତୁମ ଫାଇନାଲ୍ ମେରିଟ୍ରେ ବି ନା ପଳେଇ ଆସିବ। କ'ଣ ପାଇଁ? କାରଣ ମ୍ୟାକ୍ସିମମ୍ ପିଲା, ଠିକ୍ ଅଛି, ମ୍ୟାକ୍ସିମମ୍ ପିଲା ଡ୍ରାଇଭିଂରେ କଟିଯିବେ। ଏବେ ରିସେଣ୍ଟ ହୋମଗାର୍ଡ଼ ରିକ୍ରୁଟମେଣ୍ଟ ଦେଖିଲ, କେତେ ପିଲା ଡ୍ରାଇଭିଂରେ କଟିଲେ। ତ ହାଇଟ୍ ୱେଟ୍ ଚେଷ୍ଟ ବି ବାକି ଅଛି, ତ ହାଇଟ୍ ୱେଟ୍ ଚେଷ୍ଟ ଅଳ୍ପ କିଛି ପିଲା କଟିବେ। ରନିଂରେ ଯେଉଁମାନେ ଜମା ରନିଂ କରୁନାହାନ୍ତି, ସେମାନେ କଟିବେ ହିଁ କଟିବେ। ଆଣ୍ଡ ଦେନ୍ ତାପରେ ଗାଡ଼ି ଚଲେଇବାରେ 90% ପିଲା କଟିଯିବେ। ତ ହୁଏତ କିଛି ପୋଷ୍ଟ ଖାଲି ବି ରହିଯିବା ପାରେ। ଯେଉଁମାନେ ଭାବୁଛ ଏଇ ଯେଉଁ 405ଟି ପଦବୀ ଆସିଛି, ସବୁତକ ପଦବୀ ଫିଲ୍ଅପ୍, ତ ନା, ସେମିତି ଚାନ୍ସ ନାହିଁ। ଡେଫିନେଟଲି 10ରୁ 20ଟି ପଦବୀ ଫାଙ୍କା ରହିଯିବ, କାରଣ ଡ୍ରାଇଭିଂରେ ମ୍ୟାକ୍ସିମମ୍ ପିଲା କଟିଯିବେ। ତ ସେଥିପାଇଁ ଫାଇନାଲ୍ ମେରିଟ୍ ପାଇଁ ଜମା ଚିନ୍ତା କରନି। ଯଦି ତୁମର ନାଁ ପଳେଇ ଆସୁଛି ଫିଜିକାଲ୍ ପାଇଁ, ତାହେଲେ ତୁମ ଚାକିରି ଅଲମୋଷ୍ଟ ହେଇଗଲା। ତୁମକୁ ଦିନ ରାତି ଏକ କରି ଏବେ ଲାଗିବାର ଅଛି ନିଜ ଫିଜିକାଲ୍ ଉପରେ ଆଣ୍ଡ ଦେନ୍ ତୁମ ଡ୍ରାଇଭିଂ ସ୍କିଲ୍ସ ଉପରେ। ତ ଯେଉଁ ପିଲାଙ୍କ ଡ୍ରାଇଭିଂ ଏବେ ୱିକ୍ ଅଛି, ତ ତାଙ୍କୁ ମୁଁ ଏତିକି କହିବି ଯେ ନିଜେ ପ୍ରାକ୍ଟିକାଲ୍ ଶିଖ। ୟୁଟ୍ୟୁବରୁ ଭିଡ଼ିଓ ଦେଖିବା, କନସେପ୍ଟ ଜାଣିବା ଗୋଟେ ପ୍ରକାର ଥିଓରି ଅନୁଯାୟୀ ଠିକ୍, କିନ୍ତୁ ଯେପର୍ଯ୍ୟନ୍ତ ପ୍ରାକ୍ଟିକାଲ୍ ଇମ୍ପ୍ଲିମେଣ୍ଟ ତୁମେ କରିନ, ପଛ ବୁଲାଣି ପାଖକୁ ଗଲାବେଳେ ପଛ ଚକା କେତେରେ ପହଞ୍ଚିଲେ ମୁଁ ଆଗ ଚକା ବୁଲେଇବି, କେତେ ମୋଡ଼ିବି ଷ୍ଟିଅରିଂ, ପୁରା ୱାନ୍ ରାଉଣ୍ଡ କମ୍ପ୍ଲିଟ୍ ମୋଡ଼ିବି ନା ହାଫ୍ ମୋଡ଼ିବି, ସେସବୁ ଜାଣିବା ଦରକାର। ଏସବୁ କେମିତି କରାଯାଏ, ତୁମକୁ ମୁଁ ଅନ୍ ଗ୍ରାଉଣ୍ଡ ଯାଇ ଶିଖେଇଦେବି, ସେଥିପାଇଁ ଜମା କିଏ ଟେନସନ୍ ନିଅନି। ଏବେ କେବଳ ଗୋଟେ ଜିନିଷ ଉପରେ ଫୋକସ୍ କର, କେମିତି ଆମେ ଫିଜିକାଲି ଆଉ ଡ୍ରାଇଭିଂରେ ଭଲ ଭାବରେ କମ୍ପ୍ଲିଟ୍ କରିଦେଉ ସବୁ ଇଭେଣ୍ଟ, ଯାହାଦ୍ୱାରା ଆମ ଚାକିରିଟି ହେଇଯିବ ସୁନିଶ୍ଚିତ। କାରଣ ଥରେ ଚାକିରି ହେଇଗଲା ପରେ ଆଉ କୌଣସି ଚିନ୍ତା ନାହିଁ, କାରଣ ତୁମ ଯେଉଁ ଇଭେଣ୍ଟ କ୍ଲିୟର ହେଲା ପରେ ଆଉ ଫାଇନାଲ୍ ମେରିଟ୍ ବଢ଼ିବାର ଚାନ୍ସେସ୍ ବହୁତ କମ୍, କାରଣ ମ୍ୟାକ୍ସିମମ୍ ପିଲା ଏମିତିରେ ହିଁ କଟିଯିବେ ଡ୍ରାଇଭିଂରେ। 3000ରୁ ମାତ୍ର 400 ପିଲା ହିଁ ଯିବେ ଚାକିରି କରିବା ପାଇଁ, ଠିକ୍ ଅଛି। ତ ଏଇ ଏତେ ସାରା ଯେଉଁ ପିଲା କଟିବେ, ତୁମେ ଭାବନି କଟ ବଢ଼ାଇବା ପାଇଁ ପଡ଼ିବ ଡିପାର୍ଟମେଣ୍ଟକୁ, କାରଣ ମ୍ୟାକ୍ସିମମ୍ ପିଲା ଏମିତିରେ ହିଁ କଟିଯିବେ ଆମ ଯେଉଁ ରହିଲା ଡ୍ରାଇଭିଂରେ। ତ ଫାଇନାଲି PMT ପିଲାଙ୍କ ଦୀର୍ଘ ଦିନର, ମାନେ କହିବାକୁ ଗଲେ 12 ବର୍ଷର ତପସ୍ୟା ବର୍ତ୍ତମାନ ପୁରା ହେବାକୁ ଯାଉଛି। 8 ମାସ ହେଇଯିବ, ପିଲାମାନେ ପରୀକ୍ଷା ଫଳକୁ ଅପେକ୍ଷା କରି ରଖିଥିଲେ। ବିଭିନ୍ନ ସମୟରେ ବାରମ୍ବାର ଗାଡ଼ି ଭଡ଼ା ଆଣି ଆଣି ପ୍ରାକ୍ଟିସ୍ କରୁଥିଲେ। ଏବେ ସମୟ ଆସିଛି ଶେଷ ଥର ପାଇଁ, ପୁଣି ପ୍ରିପେୟାର ଭଲ ଭାବରେ ହେଇଯାଅ। ବହୁତ ଜଲ୍ଦି ତୁମ ରେଜଲ୍ଟ ଦେଖିବା ପାଇଁ ମିଳିବ 4ରୁ 5 ଦିନ ଭିତରେ। ଆଣ୍ଡ ଦେନ୍ ଫିଜିକାଲ୍ ଏଇ ମନ୍ଥ ଭିତରେ ତୁମର କମ୍ପ୍ଲିଟ୍ ହେଇଯିବ ଆଣ୍ଡ ନେକ୍ସଟ ମନ୍ଥ ସୁଦ୍ଧା ତୁମର ଜଏନିଂ ମଧ୍ୟ ସରିଯାଇଥିବ। ତାହେଲେ ଆଜି ଭିଡ଼ିଓ ବାସ୍ ଏତିକି। ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବେନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଏହିପରି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ରହିଲି, ଜୟ ଜଗନ୍ନାଥ।